ମୋ ନାଁ ହେଲା ଶାନ୍ତି ଲୋହାର, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ମୋର। ମୁଁ ରାଜ୍ୟ ଉପସଭାନେତ୍ରୀରେ ଅଛି। ଆମର ଏଇଟା 94/95ରୁ ରୋଷେଇ କରିକି ଆସିଛୁ। ଆମର ଏବେ 25-26 ବର୍ଷ ହେଇଗଲାଣି। ଆମେ ବାରମ୍ବାର ବ୍ଲକ ଲେବଲରେ, ଡିଷ୍ଟ୍ରିକ୍ଟ ଲେବଲରେ ବାରମ୍ବାର ଆମେ ଦାବିପତ୍ର ଦେଲା ପରେ ବି ଆମର ଏବେ ପର୍ଯ୍ୟନ୍ତ କିଛି ନ୍ୟାୟ ମିଳିନି। ତାପରେ ଆମ ଏଇ ଯେଉଁ 12-13 ତାରିଖରେ ମିନିଷ୍ଟର ପ୍ରୋଗ୍ରାମ ଥିଲା, ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ଆମ ଶାଢ଼ୀ ପାଇଁ ଦେଲେ ସିନା, କିନ୍ତୁ ଶାଢ଼ୀ ପାଇଁ ସେ ଟଙ୍କା ଦେଲେ, ଆମକୁ ମାନ୍ୟତା ଦେଇନାହାନ୍ତି। ସେ ଶାଢ଼ୀ ପାଇଁ ଟଙ୍କା ଦେଲେ, କିଏ ଜାଣୁଛି କି ଶାଢ଼ୀ ପାଇଁ ଟଙ୍କା ଦେଲେ କେଉଁ କଲର୍ର ଶାଢ଼ୀ ଦେଲେ କି କାହାକୁ ଦେଲେ? ରୋଷେଇଆଙ୍କୁ ଯଦି ସେ ଶାଢ଼ୀ ଦେଇଛନ୍ତି, ତାହେଲେ ଗୋଟେ କଲର୍ ଦେବାର କଥା ହେଲା। ସେ ଏମିତି ହିଁ ଆକାଉଣ୍ଟରେ ଟଙ୍କା ପଠାଇଦେଲେ। ଆମକୁ ମାନ୍ୟତା ଦରକାର, ଯେହେତୁ ଆମେ ରୋଷେଇଆ ବୋଲିକି କେହି ଜାଣୁନାହାନ୍ତି, ଚିହ୍ନୁନାହାନ୍ତି। ଆମେ ଏତେ ବର୍ଷ ଖଟିଲା ପରେ ଆମର ଦରମା କମ୍ ହେଲେ ବି ଆମେ ଖୁସିରେ ଯାହା ଆମର କାମ ଅଛି ଆମେ କରିକି ଆସୁଛୁ, କରିବୁ ବି। କିନ୍ତୁ ମୋର ଏତିକି କହିବାର କଥା ଅଛି କି ଆମକୁ ସରକାର କ'ଣ ପାଇଁ ମାନ୍ୟତା ଦେଉନାହାନ୍ତି, କ'ଣ ପାଇଁ ଆମକୁ ଚିହ୍ନଟ କରୁନାହାନ୍ତି? ଏତେ ବର୍ଷ ବିତି ଯାଇଥିଲେ ମଧ୍ୟ ଆମକୁ କେହି ଚିହ୍ନି ପାରୁନାହାନ୍ତି କି ଆପଣମାନେ କି ପ୍ରେସ୍ ମିଡ଼ିଆ ବାଲା ମାନେ କି କେଉଁ ରାସ୍ତାରେ ଚାଲିଲା ବେଳେ ବି ଆମେ କିଏ ଅଟୁ ଆମକୁ କେହି ଜାଣିପାରୁନାହାନ୍ତି। ମୁଁ ବାରମ୍ବାର ଗୋଟେ କଥା କହିବି, ଆମକୁ ଆଗେ ମାନ୍ୟତା ଦରକାର। ଆମକୁ ମାନ୍ୟତା ଦେଉ, ତାରପରେ ଆମର ଦରମା ଦେଉ। ଆମର ଏଇ 1400 ଟଙ୍କାରେ କ'ଣ ହେବ? ଏବେ 1400 ଟଙ୍କାରେ କ'ଣ ଆମେ ପିଲା ଛୁଆ ପଢ଼େଇ ପାରିବୁ? ସରକାର ତ ସବୁବେଳେ କହୁଛି ବେଟି ପଢ଼ାଅ ବେଟି ବଚାଅ, ହେଲେ ଆମ ରୋଷେଇଆମାନଙ୍କର କ'ଣ ଆମ ଛୁଆ ପିଲା ନାହାନ୍ତି କି? ଆମର ଛୁଆ ପିଲା ଆମେ କେମିତି ପଢ଼େଇବୁ? ତାଙ୍କର ଆମର ଘର ସଂସାର ଆମେ କେମିତି ଚଳେଇବୁ? ଏତେ କଷ୍ଟରେ, କଷ୍ଟ ବହୁତ ଲାଗୁଛି, ହେଲେ ବି ଆମେ ସେଇ ରୋଷେଇଆ ସେଇ ସ୍କୁଲରେ କାମ କରିକି ଆସୁଛୁ। ବାରମ୍ବାର ଆମେ ସରକାରଙ୍କୁ ଦାବିପତ୍ର ମାଧ୍ୟମରେ ଜଣାଉଛୁ, ଆଉ ଆଜି ବି ସେଇ ଦାବିପତ୍ର ଜଣାଇବା ପାଇଁ ଆସିଛୁ। ମୋର କହିବାର ମୁଖ୍ୟ କାରଣ ହେଲା, ଆମକୁ ନବୀନ ସରକାର ଦେଲେ 500 ଟଙ୍କା ଭତ୍ତା ଆକାରରେ ସମସ୍ତଙ୍କର ଆକାଉଣ୍ଟରେ ଦେଲେ, କିନ୍ତୁ ଆମକୁ ଚିହ୍ନଟ କଲେନି। ଆମେ କିଏ ଅଟୁ, କାହାକୁ ଦେଲେ, କେହି ଆମର ଭିତରେ ବି ସେମାନେ ରୋଷେଇଆ ଆମେ ଚିହ୍ନା ଚିହ୍ନି ହେଇପାରୁନାହୁଁ। ଆମକୁ ଗୋଟେ ମାନ୍ୟତା ଦେଉ, ଗୋଟେ କଲର୍ ଦେଉ।
ମୁଁ ବିଜୁ ଶ୍ରମିକ ସହ ଅନୁବନ୍ଧିତ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘର ସମ୍ବଲପୁର ଜିଲ୍ଲା ସଭାନେତ୍ରୀ ଦୀପାଞ୍ଜଳି ଯାଦବ।
ଯେଉଁ 10ଟା ଦାବି, କ'ଣ ଦାବି ରହିଛି?
ସାର୍, ଆମର ତ ମୁଖ୍ୟ ଦାବି ହେଲା ଆମେ ସରକାରୀ କର୍ମଚାରୀ ହେବାରୁ ଆମକୁ ସରକାରୀ ମାନ୍ୟତା ଦିଆଯାଉ। ଆଉ 2018ରୁ ଏବେ ତକ 600 ଟଙ୍କା ମାସକୁ ଆମର ବକେୟା ପାଉଣା ଅଛି, ସେଇଟା ତୁରନ୍ତ ଦିଆଯାଉ। ସର୍ବନିମ୍ନ ମଜୁରୀ ଆମକୁ 345 ଟଙ୍କା, ଏଇଟା ଆମର ଦାବି। 60 ବର୍ଷ ପରେ ଆମକୁ ପେନ୍ସନ୍ ଲାଗୁ କରାଯାଉ। ଖରା ଛୁଟି ପରେ ଆମର ଖରା ଛୁଟିର 2 ମାସର ଦରମା ଦିଆଯାଉ।
ଯଦି ସରକାର ଆପଣ ଦାବି ପୂରଣ ନ କଲେ ଆଗାମୀ ପଦକ୍ଷେପ କ'ଣ ନେବେ ଚିନ୍ତା କରୁଛନ୍ତି?
ଜୋରଦାର ଲଢ଼େଇ କରିବୁ ସାର୍।
ଆଜି ଆପଣ କେତେ ସଂଖ୍ୟାରେ ଲୋକ ଆସିଥିଲେ, କେଉଁ କେଉଁ ଆସିଥିଲେ, କ'ଣ କ'ଣ?
ଆମେ ଅଲ୍ ଓଡ଼ିଶା ଆସିଛୁ। ଥିବେ 25-30 ହଜାର ଉର୍ଦ୍ଧ୍ୱ ଥିବେ ସାର୍।
ଧନ୍ୟବାଦ।
ନା ନିରଞ୍ଜନ ପାତ୍ର, ବିଜୁ ଶ୍ରମିକ ସାମୁଖ୍ୟ ଅବିଭକ୍ତ କୋରାପୁଟ ଜିଲ୍ଲାର ସଂଯୋଜକ ଅଛି, ପାଚକ ପାଚିକା ମହାସଂଘର ଉପଦେଷ୍ଟା ଅଛି।
କ'ଣ କହିବେ ଆଜି?
ଆଜି ଯେଉଁ ସମାବେଶ କରାଯାଇଛି, ଆଜି ମୁଖ୍ୟତଃ ଆମେ ଧନ୍ୟବାଦ ସଭା ଆଜି ଅର୍ପଣ ମାନେ ଡକାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ 13 ତାରିଖ ଦିନ ପାଚକ ପାଚିକା ମା ଭଉଣୀମାନଙ୍କୁ ସାରା ଓଡ଼ିଶାର ଡାକିଲେ। 2009ରୁ 2012 ବକେୟା ପାଉଣା 24 ମାସର ପ୍ରଦାନ କରିଛନ୍ତି ଏବଂ ରଜ ଭେଟି ହିସାବରେ ଶାଢ଼ୀ ଗୋଟେ ଶାଢ଼ୀ ଭତ୍ତା ପ୍ରଦାନ କରିଛନ୍ତି। ତେଣୁ ଆଜି ଏ ସଭାରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ତତ୍ସଙ୍ଗେ ସଙ୍ଗେ 2018ରୁ ତାଙ୍କର ଯେଉଁ 2000 ଟଙ୍କା ଘୋଷଣା ହେଇଥିଲା, ଆଉ ରାଜ୍ୟ ଏବଂ କେନ୍ଦ୍ର 60 ଆଉ 40 ଭାଗ ଯେଉଁ ଅଛି, ସେ 400 ଟଙ୍କା ମିଶାଇକିରି ରାଜ୍ୟ ସରକାର 1400 ଟଙ୍କା ଦରମା ଦେଲା ବେଳକୁ ଆଉ 600 ଟଙ୍କା କେନ୍ଦ୍ର ଦେଇନାହାନ୍ତି। ତେଣୁ ସେ 2018ରୁ ଯେଉଁ 600 ଟଙ୍କା ଆଜି ଯାଏଁ ହିସାବ କଲେ ଜଣ ଜଣକା 36,000 ଟଙ୍କା ପାଇବେ। ସେ ବକେୟା ପାଉଣା ତୁରନ୍ତ ଦିଅନ୍ତୁ ବୋଲିକିରି କେନ୍ଦ୍ର ସରକାରଙ୍କୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ନିବେଦନ କରୁଛୁ। ଆଜି ସାରା ଓଡ଼ିଶାରୁ ମାଆମାନେ ଆସିଛନ୍ତି। ଆଜି ମୁଖ୍ୟତଃ ଆମର ପ୍ରିୟ ମୁଖ୍ୟମନ୍ତ୍ରୀକୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ଆଉ ମାଆମାନଙ୍କର ଅସୁବିଧା ଯେଉଁ ଗ୍ରାମାଞ୍ଚଳରେ ରହିଛି, ସେଟାକୁ କେମିତି ସମାଧାନ ହେବ, ସେଇଥିପାଇଁ ଆମେ ନିବେଦନ କରୁଛୁ। ଧନ୍ୟବାଦ।
ମୁଁ ଯୋଗେନ୍ଦ୍ର ସ୍ୱାଇଁ, ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘର ରାଜ୍ୟ ସଭାପତି ଅଛି ଏବଂ ଏ ସଂଗଠନ ବିଜୁ ଶ୍ରମିକ ସାମୁଖ୍ୟ ସହବନ୍ଧିତ ଏକ ସଂଗଠନ। ଆଜି ଆମେ ସାରା ଓଡ଼ିଶାରୁ ବିଭିନ୍ନ ବିଦ୍ୟାଳୟ, ସରକାରୀ ବିଦ୍ୟାଳୟରେ ଯେଉଁମାନେ ମଧ୍ୟାହ୍ନ ଭୋଜନ ରୋଷେଇ କରୁଛନ୍ତି, ପ୍ରାୟ 27 ବର୍ଷରୁ ଉର୍ଦ୍ଧ୍ୱ ଧରି ଏ ମାଆମାନେ ସ୍କୁଲର ମଧ୍ୟାହ୍ନ ଭୋଜନ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରି ଆସୁଥିବା ବେଳେ ଆଜି ପର୍ଯ୍ୟନ୍ତ ସେମାନଙ୍କର ଯେଉଁ ଦାବି ଗୁଡ଼ିକ, ମୌଳିକ ଦାବି ଗୁଡ଼ିକ ରହିଛି ସାମାଜିକ ସୁରକ୍ଷାକୁ ସମ୍ବନ୍ଧିତ, ସେମାନଙ୍କ ମୌଳିକ ଦାବି ପୂରଣ ହୋଇପାରୁନି। ଏକରେ ଆଜି ପର୍ଯ୍ୟନ୍ତ 27 ବର୍ଷ ଖଟିଲା ପରେ ଏମାନଙ୍କର ନା ପରିଚୟ ପତ୍ର ଅଛି ନା ନିଯୁକ୍ତି ପତ୍ର ଅଛି, ତା ପାଇଁକି ଆମେ ପ୍ରଥମ ଦାବି କରୁଛୁ। ଦ୍ୱିତୀୟରେ ଆଜି ପର୍ଯ୍ୟନ୍ତ ଯେହେତୁ ସରକାର ଅଣକୁଶଳୀ ଶ୍ରମିକଙ୍କୁ 333 ଟଙ୍କା ଧାର୍ଯ୍ୟ କରିଥିବା ବେଳେ ପ୍ରତ୍ୟେକ ଦିନ 8 ଘଣ୍ଟାରୁ ଅଧିକ ପରିଶ୍ରମ କରୁଥିବା ମାଆମାନଙ୍କୁ ମାସିକ 333 ଟଙ୍କା ହିସାବରେ 10,000 ଟଙ୍କା, 10 ଟଙ୍କା ଦେବା ଆମର ଦ୍ୱିତୀୟ ଦାବି। ତୃତୀୟ ଦାବି ହେଲା, ଯାହାକି ଏକ ଗୁରୁତର ବିଷୟ, ଇଏ ଯୋଜନା, ଇଏ ସ୍କିମ୍ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ସହଯୋଗରେ ଚାଲୁଥିବା ବେଳେ ଗଲା ଦିନରୁ 60 ଭାଗ କେନ୍ଦ୍ର ସରକାର, ରାଜ୍ୟ ସରକାର 40 ଭାଗ ଦେଉଥିବା ବେଳେ ରାଜ୍ୟ ସରକାର ତାଙ୍କର ସମସ୍ତ ଭରଣା ପୂରଣ କରୁଥିବା ବେଳେ କେନ୍ଦ୍ର ସରକାର ଆଜି ପର୍ଯ୍ୟନ୍ତ ଆମର କୌଣସି ଦାବିକୁ କର୍ଣ୍ଣପାତ କରୁନାହାନ୍ତି। ଗଲା ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଦାବି ଆସି କରିଥିଲୁ ଯେତେବେଳେ 2018 ମସିହାରେ ଆମ ଦାବିକୁ ସହୃଦୟତା ସହ ଶୁଣି 2000 ଟଙ୍କାରୁ 2000 ଟଙ୍କା ଘୋଷଣା କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରକୃତରେ ଆଙ୍କୁ 2000 ମିଳୁନି, ମାତ୍ର 1400 ଟଙ୍କା ମିଳୁଛି। 1400 ଟଙ୍କାକୁ ଯଦି ଭାଗ କରାଯିବ, ପ୍ରତିଦିନ 30 ଦିନରେ ଭାଗ କଲେ ପ୍ରତିଦିନ ହେଉଛି ମାତ୍ର 33 ଟଙ୍କା 46 ଟଙ୍କା 66 ପଇସା। ଏଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛୁ ଯେ ତୁରନ୍ତ 2018 ମସିହାରୁ ରାଜ୍ୟ ସରକାର ସିନା ଦେଲେ, କେନ୍ଦ୍ର ସରକାର ଦେଇନଥିବା 600 ଟଙ୍କା ଜଣ ଜଣକା ଆଜି ପର୍ଯ୍ୟନ୍ତ 30,000 ଟଙ୍କାରୁ ଉର୍ଦ୍ଧ୍ୱ ଜଣ ଜଣେ ମାର କେନ୍ଦ୍ର ସରକାର ନ ଦେଇକି ବାକି ରଖିଛନ୍ତି। ଏବଂ ଯଦିଓ ରାଜ୍ୟ ସରକାର ଆମ ଗଲା ଦିନର ବକେୟାକୁ 2009ରୁ 2012 ଯେଉଁ ପ୍ରଥମ ବକେୟା ଥିଲା ଜଣ ଜଣଙ୍କୁ ଘୋଷଣା ହୋଇଯାଇଥିଲା, ମାତ୍ର 1000 ଦେଉନଥିଲେ କାହାକୁ, ମାତ୍ର ରାଜ୍ୟ ସରକାର ଏବେ ସହୃଦୟ ସହିତ ଗଲା 13 ତାରିଖରେ ଆମ ମାଆମାନଙ୍କୁ 117 କୋଟି ଏବଂ 73 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦେଇଛନ୍ତି ଏବଂ 5 କୋଟି 43 ଲକ୍ଷ ଟଙ୍କା 45 ଲକ୍ଷ ଟଙ୍କାର ଶାଢ଼ୀ ପାଇଁ ଯେଉଁ ଭତ୍ତା ସହୃଦୟତା ସହିତ ଦେଇଛନ୍ତି। ଏବଂ ଯେଉଁ ମାଆମାନଙ୍କର ଆଜି ପର୍ଯ୍ୟନ୍ତ ପରିଚୟ ନଥିଲା, ସେ ମାଆମାନଙ୍କୁ ଡାକିକିରି ଆପଣଙ୍କର ସେକ୍ରେଟେରିଏଟ୍କୁ ଡାକିକିରି ତାଙ୍କୁ କହିଲେ ଯେ ଆମେ ଆପଣଙ୍କ ପାଖରେ ଋଣୀ ଅଛୁ, ଯେ ମାଆଙ୍କର କଥାଟା ଯାହା ହେଲୁ ସେ ଜାଣିଛନ୍ତି, ଶୁଣିଛନ୍ତି। ଏ ପାଇଁକି ଆମେ ସଂଗଠନ ତରଫରୁ ଧନ୍ୟବାଦ କୃତଜ୍ଞତା ଜଣାଇବା ସାଙ୍ଗରେ, ଖାଲି ଧନ୍ୟବାଦ କୃତଜ୍ଞତା ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ସାଙ୍ଗେ ସାଙ୍ଗେ ଆମେ ଦାବି ବି ରଖୁଛୁ ଏବଂ ଅନୁରୋଧ କରୁଛୁ, ଆମର 10 ଦଫା ଦାବି ଭିତରେ କେଉଁ ବି ଦାବି ଅକାଟ୍ୟ ନୁହେଁ। 10 ଦଫା ଦାବି କୌଣସି ଦାବିକୁ କୌଣସି ଲୋକ କାଟି ପାରିବେନି, ତାକୁ ପୂର୍ଣ୍ଣ କରନ୍ତୁ।
ଆମ ମାନ୍ୟତା ଦିଆଯାଉ, ଚିକିତ୍ସା ଭତ୍ତା ସହିତ ଜୀବନ ବୀମାର ସୁବିଧା କରାଯାଉ।